ପହଲଗାମ ପର୍ଯ୍ୟନ୍ତ ପାପର ଘଡ଼ା ପୁରି ଯାଇଥିଲା। ଏହାପରେ ଆରମ୍ଭ ହେଲା ଅପରେସନ ସିନ୍ଦୁର। ଆତଙ୍କବାଦ ବିରୋଧରେ ଇଣ୍ଡିଆନ୍ ଆର୍ମିର ରଣହୁଙ୍କାର। ଆତଙ୍କୀସ୍ତାନକୁ ଏମିତି କିଛି କଡ଼ା ଚେତାବନୀ ଦେଇଛନ୍ତି ଭାରତୀୟ ସେନାର DGMO Lieutenant General Rajiv Ghai. Operation Sindoor ନେଇ ଭାରତର ତିନି ସେନା ଦ୍ୱିତୀୟ ଥର ପାଇଁ ପ୍ରେସମିଟ୍ କରିଛନ୍ତି। ଆଉ ଭାରତୀୟ ସେନାର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ପାକ୍କୁ ଖୋଲାଖୋଲି ଚେତାଇ ଦେଇଛନ୍ତି ଯେ ଆମ ଏୟାର ଡିଫେନ୍ସ ସିଷ୍ଟମ ଏତେ ଶକ୍ତିଶାଳୀ, ଯାହାକୁ ପାକିସ୍ତାନ ଭେଦ କରିପାରିଲା ନାହିଁ। ପୂର୍ବରୁ ଅନେକ ଆତଙ୍କୀ କାଣ୍ଡ ଦେଶ ଦେଖିସାରିଛି। ଆମ ସେନା ସହିତ ନିଜକୁ ରକ୍ଷା କରିପାରୁନଥିବା ନିରୀହ ନାଗରିକମାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। 2024ରେ ଜମ୍ମୁର ଶିବଖୋରୀ ମନ୍ଦିରକୁ ଆସିଥିବା ତୀର୍ଥଯାତ୍ରୀଙ୍କ ଉପରେ ଆକ୍ରମଣ ଏବଂ ଚଳିତ ବର୍ଷ ଏପ୍ରିଲରେ ପହଲଗାମ ଆତଙ୍କୀ ହାମଲା ଆତଙ୍କୀଙ୍କ ପାପର ଘଡ଼ାକୁ ପୂରା କରିଦେଇଥିଲା। ଆଉ ଏହାପରେ କ'ଣ ଘଟିଲା, ସେ ବିଷୟରେ ସାରା ବିଶ୍ୱ ଦେଖିସାରିଛି। ଆମକୁ ଜଣାଥିଲା ପାକିସ୍ତାନ ମଧ୍ୟ ଅପରେସନ ସିନ୍ଦୁରର ଜବାବରେ ପ୍ରତି ଆକ୍ରମଣ କରିବ। ତେଣୁ ଆମେ ଆମର ଡିଫେନ୍ସ ସିଷ୍ଟମକୁ ରେଡି ରଖିଥିଲୁ। ସବୁଠାରୁ ବଡ଼ କଥା ହେଲା, ପାକିସ୍ତାନର ଅନେକ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛନ୍ତି ଭାରତୀୟ ସେନା। ପ୍ରେସମିଟ୍ କରି ସାରା ବିଶ୍ୱକୁ ଆତଙ୍କୀସ୍ତାନର ଆତଙ୍କୀ ଆଡ୍ଡାର ଭଗ୍ନାବଶେଷର ଚିତ୍ର ଦେଖାଇଛି ଭାରତୀୟ ସେନା। ଏପରିକି ପାକିସ୍ତାନକୁ ଚୀନ ଦେଇଥିବା କ୍ଷେପଣାସ୍ତ୍ର ବି ଫେଲ୍ ମାରିଥିବା କହିଛନ୍ତି ଭାରତର ଡିଜିଏମ୍ଓ। ଅପରେସନ ସିନ୍ଦୁରରେ ବିଏସ୍ଏଫ୍ର ଯୋଗଦାନ ରହିଛି। ସୀମା ଅତିକ୍ରମ ନ କରି ଆତଙ୍କୀଙ୍କ ଆଡ୍ଡା ଉପରକୁ ଆକ୍ରମଣ କରିଛୁ ବୋଲି ଡିଜିଏମ୍ଓ ସ୍ପଷ୍ଟ କରିଛନ୍ତି। ଆଉ ଏବେ ପାକିସ୍ତାନର ନିଦ ହଜାଇଥିବା ଅପରେସନ ସିନ୍ଦୁର ପରେ ଏହିପରି ରଣହୁଙ୍କାର ଦେଉଛନ୍ତି ଭାରତୀୟ ସେନା, ଯାହା ଇଣ୍ଡିଆନ୍ ଆର୍ମିର ଶକ୍ତି ସାମର୍ଥ୍ୟକୁ ବିଶ୍ୱ ଦରବାରରେ ଦେଖାଇ ଦେଇଛି। Bureau report, Kanak Digital.